ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରିବା। ଆଜି ବାର ହେଉଛି ବୁଧବାର। ତ ମୁଁ ଏବେ ରୋଷେଇ କରିକି ଆସିଲି, ମାନେ ଆସିଲାଣି କେତେ ଗାଧେଇକି ଆସିଲାଣି, 8:30 ବେଳକୁ ଗାଧେଇ ପାଧେଇ ଆସି ତ ଇଣ୍ଡକ୍ସନରେ ଭାତ ବସେଇଦେଲି। ଯେତେବେଳେ ବୁଧବାର ଭାତ ହାଣ୍ଡି ମଜାମଜି କରିକି ଭାତ ବସେଇଦେଲି। ଭାତ ବସଉଥିଲି, ନାନୀ ଅଙ୍କା ଆସିଲେ, ନାନୀ, ବାବୁ, ଭାଇନା। ନାନୀ ଆସି ତାଙ୍କ ମୁଣ୍ଡ ବୋଧେ କ'ଣ ହେଉଛି ନା କ'ଣ, ସେ ରୁମ୍ରେ ଶୋଇଛନ୍ତି। ମୁଁ ଯେହେତୁ ଝୁଡ଼ୁଙ୍ଗ ବିନ୍ସ କରିଥିଲା ଆଉ କଣ୍ଟେଇ ମୁଣ୍ଡି ବାଇଗଣ, ତାକୁ ଭାଜି ଦେଇଛି, ବଡ଼ି ତରକାରୀ କରିବି। ଆଜ୍ଞା, ମାଛ ତ ମାଛ ଭାଜିଦେବି, ଭାଇନାଙ୍କ ମାଛ ପଠେଇଛନ୍ତି। ପୋଛିଲେ ଏଇନା ଯୋଉ କଟାକଟି କରିକି ସେଇ ପୋଛିଲି ସେଇଟା। ଏଇଠି ବି କଣ୍ଟେଇ ମୁଣ୍ଡି ବାଇଗଣ ଆଉ ଝୁଡ଼ୁଙ୍ଗ ବିନ୍ସ ଥିଲା, ଭାଜି ଦେଇଛି। ଆଳୁ ଭାଜି ନେଇଯାଇଛି, ବଡ଼ି ଭାଜି ଦେବି। ତ ତ ମାଛ ବାଛିକିନା ଧୁଆ ଧୁଇ କରିଦେଇକି ଲୁଣ ହଳଦୀ ଗୋଳେଇ ଦେଲି। ଏବେ ଭଜା ବସେଇଛି, ବଡ଼ି ତରକାରୀ ହେଇଗଲାଣି। ମୁଁ ଯାଇଥିଲି ସାହୁନକୁ ଆଣିବାକୁ। ସାହୁନଙ୍କର ଆଜି ଜଲ୍ଦି ଛୁଟି ହେଇଯାଇଛି, କାହିଁକିନା ତାଙ୍କ ଦିଦି କହିଲେ କାଲି 7ଟାରୁ 9ଟା ଯାଏଁକେ। ମୁଁ କହିଲି ହଉ ହଉ, ତାକୁ ଆଣିକି ଆସିଲି। ମାଛ ଭାଜିଦେବି, ତାକୁ ଭାତ ଖୁଆଇବି। ଆଜି ବି ତାର ଟିଉସନ୍ ଅଛି, ତ ଟିଉସନ୍ ଯିବ। ଏବେ ନା ଟାଇମ୍ ଆସିକି 8:40 ହେଇଗଲାଣି। ତ ମୁଁ ଯେମିତି ଘର କାମ ଥିଲା କାମ ସାରି ଗାଧୋଇ ପାଧେଇକି ଆସି, ବାବୁ ନା ପୁରୀ ଘୁଗୁନି ଆଣିଥିଲେ। ତ ସିଏ ମୁଁ କହିଲି ବାବୁ, ମୁଁ ସେ ପୁରୀ ଘୁଗୁନି ଖାଇଲେ, ମୋ ପାଇଁ ଘୁଗୁନି ରଖିଦେଇଥିଲେ, ସେ ଘୁଗୁନିକୁ ମୁଢ଼ି ଖାଇଲି। ତ ନାନୀ ନାହାନ୍ତି, ସକାଳୁ ଉଠିନା ସେ ମାନେ ସେ ଯେଉଁ ଗେଟଅପ୍ରେ ଗଲେ, କେଉଁଠିକି ଗଲେ, କୁଆଡ଼େ ଗଲେ, ମୁଁ କିନ୍ତୁ ଜାଣିଛି। ତ ମୁଁ ତାଙ୍କୁ ପଚାରିଲି ନା ମୁଁ ଯାଉଛି ଗାଁ ମନ୍ଦିର। ତ ସେ ମୁଁ ଜାଣିଛି ଯେ ସିଏ ଯେମିତି, କାହିଁକିନା ଆରଥରକ ମୋତେ ମିଛ କହିକି ଯାଇଥିଲେ, କହିଲେ ମୁଁ ଯାଉଛି ଗାଁ ମନ୍ଦିର, ଏଇନା ଆସୁଛି। ଆଉ ମୁଁ ଯେତେବେଳେ ଫୋନ୍ କଲି ମୋତେ ଆଉ କହିଲେନି କି ଭାଇନା ମୋତେ ଫୋନ୍ କରିକି କହିଲେ, କିନ୍ତୁ ମୁଁ ଆଜି ଜାଣିଛି। ସେଠୁ ମୁଁ ଆଉ ସେ ଗଲାବେଳେ ମୁଁ କାହିଁକି ପଚାରିଲିନି। ଆଉ ସେଠୁ ମୁଁ ଏଇନା ଫୋନ୍ କରିଥିଲି, ମୁଁ କହିଲି ନାନୀ କେଉଁଠି? ନା ମୁଁ ବାଟରେ, ଆଉ ଅଳ୍ପ ବାଟ ଅଛି କହିଲେ। ମୁଁ କହିଲି ମୁଁ ଜାଣିଥିଲି ପରା, ତୁମେ ଯେମିତି ଗେଟଅପ୍ରେ ଗଲ ମୁଁ ଭାବିଲି। ତ ସହିତ ମୁଁ କହିଲି ହଁ ହଉ, ଦେଖିକି ଯିବ, ବେଗେ ଆସିବ ଭାରି। ନା ହଁ, ପାଖାପାଖି ତ ହେଇଗଲାଣି, ଆଉ ଅଳ୍ପ ବାଟ ଅଛି। ତ ସେ ଯାଇଛନ୍ତି ସିଆଡ଼େ। ମୁଁ ତ ମୁଢ଼ି ଘୁଗୁନି ଟିକେ ଖାଇଦେଇଛି, ସିମେଇ ଟିକେ ବନେଇ ଦେଇଛି, ଭାଇନାଙ୍କୁ ଦେଇଦେବି ବୋଲିକା। ତା ସହିତ ଭାତ ଫୁଟୁଛି। ଆଉ ଆଜି ଯେହେତୁ ନାନୀ ଯାଇଛନ୍ତି, ସେ ଅରୁଆ ଖାଇବେ ନା, ଆରଥରକ ଅରୁଆ ଖାଇଥିଲେ, ସେ ଆଜି ବି ଅରୁଆ ଖାଇବେ। ଯାଉଛି ଡାଲମା କରିଦେବି, ଡାଲମା ଆଉ ତା ସହିତ ଆଉ କ'ଣ ଭଜା ଭଜା ହଉ କି କ'ଣ ରାଇ ହଉ କି ଯାହା ହଉ କରିବି। ଆଉ ଭାବିଲି ଡାଲମାଟା ବସେଇଦେବି। ଡାଲମା ବସେଇ ଦେଇକି ବାବୁଙ୍କ ସାଥିରେ ହଉ ନା ଆଙ୍କ ସାଥିରେ ହଉ ଟିଫିନଟା ଦେଇଦେବି। ଟିଫିନଟା ଦେଇଦେଇକି ଯାହା କରିବି। ଆଉ ଶେଖର ବି ବୋଧେ ଦୋକାନ ଆଡ଼େ ପଳେଇଛି। ସାହୁନ ଏବେ ସକାଳ ନା ଅଙ୍ଗନବାଡ଼ି ଯାଉଛି, 7ଟା 9ଟା, ସିଏ ବି ଆଉ ଟିକେ ଆସିବ ଭାରି। ଡାଲମାଟା ଯାଉଛି ବସେଇଥିବି। ତ ନାନୀ ଅଳତା ବି ଲଗେଇକି ଯାଇଥିଲେ ନା, ମୋର ଇଚ୍ଛା ହେଲା, ମୁଁ କହିଲି ଯାଉଛି ବି ଆଗ ଟିକେ ଅଳତା ଟିକେ ଲଗେଇ ପକେଇବି। ଅଳତା ଲଗେଇ ପକେଇଲି। ବାବୁଙ୍କୁ ଏଇନା ପାଟି କଲି, କାହିଁକିନା ତାଙ୍କର ଛୁଟି ଦିକ ଆଉ କିଛି କାମ ନାହିଁ, ଖାଲି ମାଛ, ଲାଇଟ୍ କୁଆଡ଼ୁ କ'ଣ ହେଇଗଲା, ମାଛ। ତ ମୁଁ ତ ସେ ଯେଉଁ ଯାଇଥିଲେ ମାମୁଁ ଘରକୁ, ମୁଁ ତ ଅଳ୍ପ ଅଳ୍ପ ଦିଏ, ସେ କହୁଥିଲେ ଆଉ ଅଳ୍ପ ଦିଆହେବ, ମୁଁ ଜାଣିନି। ତ ମୁଁ କିନ୍ତୁ ଅଳ୍ପ ଅଳ୍ପ ଦେଇଛି, କେବଳ ଆମ ଯେଉଁ ବାରିଘର ଇଏକୁ ଅଧିକ ଦେଇଛି। ତାଙ୍କର 4ଟା ନା 5ଟା ମାଛ ମରିଯାଇଛି ନା, ତୁ ମୋତେ ମାରିଦେଇଛୁ, ମୋତେ କାଲି କହିଲେ, ମୁଁ ଜାଣିନି। ଆଉ
ମୁଁ ବି ଜାଣିନି, ମୁଁ ବି ଅଧିକ ବାବୁ ସହିତ ଅଧିକ ମୁଁ ଟିକେ ବାଦ କରେ, ସେଥିପାଇଁ ମୁଁ ମାଛ ଗୁଡ଼ାକୁ ଦାନା ଦେଇ ମାରେ।
ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଚାରିଟା ମାଛ।
ମୁଁ କଣ ଜାଣିଛି? ମୁଁ କିନ୍ତୁ ଅଳ୍ପ ଅଳ୍ପ ଦେଇଛି।
ତମେ କହୁଛ ଆଉ ଅଳ୍ପ ଦେ, ମୁଁ କିନ୍ତୁ ଏତିକି ଏତିକି ଦେଇଛି। ସେ କହୁଛନ୍ତି ଆଉ ଅଳ୍ପ ଦେ, ମୁଁ ତ ଜାଣିନି ନା। ଏ କିନ୍ତୁ ଦେଇଛି ଅଧିକ ବୋଲିକା ଆମ ବାରିଘର।
ହଁ, ବଡ଼ ମାଛ ଟିମ୍ପଲ 12 ବର୍ଷ ଅଧିକ ଖାଆନ୍ତି ନା କଣ?
ତାଙ୍କୁ ଅଧିକ ଦେଇଛ ହେଇଥିବ।
ଫାଇଟରକୁ ଦେଇଥିଲୁ?
ହଁ।
କୋଉଠି କୋଉଠି ଫାଇଟର ଥିଲା କହିଲୁ?
ଯୋଉ ଉପରେ ତିନିଟା, ଉପରେ ତିନିଟା ନୁହଁ କି ସେଇଠି, ଆଉ ରୋଷେଇ ଘରେ ଗୋଟା, ବାରି ଘରେ ଗୋଟା, ଆଉ ଉପର ଥାକରେ ଯୋଉ ଗୋଟା।
ଆଉ ଗୋଟେ ତୁ ଦେଇନୁ?
ନା, ଆଉ କୋଉଟାକୁ ମୁଁ ଦେଇନି।
ରୋଷେଇ ଘରେ ଯୋଉଟା ଦେଇନୁ?
ରୋଷେଇ ଘରେ ଗୋଟା ବା।
ଆଉ ଗୋଟେ ଥିଲା ଏଇଠି।
ନା ନା, ମୁଁ ନା ନା, ମୁଁ ଦେଇନି, ଦେଇନି।
ଗ୍ୟାସ୍ ଠି।
ମୁଁ କହିବି ଦେଇଛି ବୋଲି ତାକୁ ମୁଁ ଦେଇନି, କେବଳ ମୁଁ ଦେଇଛି ଏତିକି ତ।
ଫାଇଟର କିଛି ଏବେ 15 20। ଆଜି ବାପାଙ୍କ ସହିତ ଗଲେ ଆହୁରି ମାଛ।
ଆଜି ବହି ବି ଆଣିବାର ଅଛି, କାହିଁକିନା ସ୍କୁଲ 3 ଦିନ 4 ଦିନ ହେଲା ଯାଇନାହାନ୍ତି, ପିଲା ବି ଆସୁନାହାନ୍ତି କହୁଛନ୍ତି। ତାର ବହି ବି କିଣା ହେଇନି। ଆଜି କ'ଣ ଯିବେ ବହି କିଣିବାକୁ। ତ ଆଜି ବି ପଞ୍ଚୁଦୋଳ ଯାତ୍ରା ଗଡ଼ବାନ୍ତିରେ ମା ରାମଚଣ୍ଡୀ ହେଉଛି, ଦେଖାଯାଉ ଯାଇପାରୁଛନ୍ତି ନା ନାହିଁ। ତ ଚାଲନ୍ତୁ ଯିବା ଜଲ୍ଦି।
ଜାଣିଛୁ, ଟିକେ ଛୋଟ ଆକ୍ୱାରିୟମଟା, ଛୋଟିଆ ଛୋଟିଆ ଗୋଲ୍ଡ ଫିସ୍ ଯୋଉଟା ରଖିବାଣି ଆଜି।
ରୋଷେଇ ସାରିଦେଇକି ଆମେମାନେ ଦେଖା ହବ।
ଆଜି
ଭାଇନାଙ୍କ ପାଇଁ ଟିଫିନଟା ଦେଇଦେବି।
କୋଉଠି ଥୋଇଲି କିଲୋ?
ସେଇଆଡ଼େ ପକେଇଥିଲ।
ହଁ।
ସେଇଆଡ଼େ ପକେଇଥିଲ।
କୁଆଡ଼େ?
ସେଇଆଡ଼େ ବା, ରୁମ୍ ଆଡ଼େ।
ତୁ ଦେଇଥିଲୁ, ମୁଁ ଫିଲ୍ଟର ତିଆରି କରିଦେଲି।
ତୋ ନାନୀ ଯୁଆଡ଼େ ଯାଉଛନ୍ତି ନା, ଯୋଉ ମନ୍ଦିର ଫନ୍ଦିର, ସେ ଜମା କହିଯାଉନାହାନ୍ତି, କାହିଁକିନା ଆମେ ବ୍ୟସ୍ତ ହବୁ, ତାଙ୍କୁ ଇଆଡ଼େ ସିଆଡ଼ୁ କହିବୁ, ସେ ଆଉ ଯାଇପାରିବେନି। ସେଇଆଡ଼େ ତ ରୁମ୍ରେ କ'ଣ ହେଲା, ଆଉ ଯାଇପାରିବେନି ସେ, ସେଇଥିପାଇଁ କହୁନାହାନ୍ତି, ପଳଉଛନ୍ତି। ଆଜି ଲକି ଯାଇଛି। ତ ଚାଲନ୍ତୁ ଯିବା, ଆମେ ରୋଷେଇ କରିଦେବା। ରୋଷେଇ କରିକି ଆମେ ଦେଖା। ଭାଇନାଙ୍କ ପାଇଁ ଟିଫିନଟା ଦେଇଦେବି।
ଖୁଡ଼ି, କଣ ହେଇଛି କହିଲୁ ମେନ୍ କଥା? ସେ ଯୋଉ ଇଏଟା କୋଉଠି ଲାଖି ଯାଉଥିଲା ତା ମଟରଟା, ମାନେ କତୁରୀ ପୁରେଇକି ବୁଲେଇ ଦେଲେ ପୁରା ଖାଲି ଘୁରୁ ହେଇକି ବୁଲିଲା।
ଦୋକାନରେ ଯାଉଛ?
ନାଇଁ, ମୁଁ ପାଣି କିଛି ଦେବିନି।
ବାପା ଏଇନା ଫୋନ କରିଥିଲେ।
ହୁଁ, ବାପା ବି କିଛି କହିବେନି।
କହିବେନି?
କାଲି ବା ମୁଁ ବା ବାପାଙ୍କୁ କହିଲି, ବାପା ମୁଁ ଆଉ କେତେବେଳକୁ ଦ୍ୱିପହରକୁ?
କହି ଏଇନା ସେ ଟାଇମ୍? ମୋ ରୋଷେଇ ସଇଲେ। ରୋଷେଇ ସଇଲେ ତମେ ରୋଷେଇ ଯାହା କରୁଛ କରୁଛ।
କୁଆଡ଼େ ବାଜିବନି ପାଣି ଟିକେ।
ନାଇଁ ନାଇଁ।
ମୁଁ ତ ସେଥିରେ ପାଇପ୍ ଆଣିକି ପାଣି ବାଜିବନି ବୋଲି। ବାପା ଏଇଟା ପାଇପ୍ ନା ନେଇଯିବେ।
ମୁଁ ହଁ, ମୁଁ ଫୋନ କରୁଛି ଭାଇନାଙ୍କୁ ଫୋନ। ମୁଁ ଆଉ ପାରିବିନି। ତ ନାନୀ ଥିଲା ଦହି ବାଇଗଣ ମୋତେ ହେଲ୍ପ କରନ୍ତି। ଦହି ବାଇଗଣ ତ ମୋତେ ଆସିନି, ମୁଁ ଯେମିତି ସେମିତି ଆସିଛି ମୋତେ କରିଦେଇଛି। ତ ଏଇଠି ବି ଦେଖନ୍ତୁ ଦହି ବାଇଗଣ। ଏବେ ଟାଇମ୍ ଆସିକି 9:30 ହେଇଗଲାଣି। ତ ନାନୀଙ୍କର 5ଟା ବେଳୁ ଝାଡ଼ା ହେଲାଣି। ତ ଯେମିତି ଆରଥର ଗୋଟେ ଥର ମଝିରେ ଯେମିତି ଝାଡ଼ା ହେଇଥିଲା, ପୁରା ସେମିତି ଝାଡ଼ା ହେଲା। ତ ସାଲାଇନ୍ ଲାଗିଛି, ତିନିଟା ସାଲାଇନ୍ ଲାଗିବ, ପୁରା ସିରିୟସ୍ ସେ।
ଆପଣମାନେ ଯେମିତି ଦେଖିଥିବେ, ହସ୍ପିଟାଲ ଯାଇଥିଲି ନାନୀଙ୍କର ମୋର ଝାଡ଼ା ବାନ୍ତି ହେଉଛି। ତ ଏବେ ହସ୍ପିଟାଲରୁ ଆସିଲା ବେଳକୁ ବାଟରେ ମାଛ ଥିଲା। ମାଛ ଆଣିଥିଲି ଚାଇନାକୁ, କାଟି ନଥିଲି ବି। ଭାଇନା ଖାଇକି କିଛି କାମରେ ଯିବାର ଥିଲା। ମୁଁ ଗୋଟେ ମାଛ କାଟିକି ତ ଏଇଠି ଭଜା ବସେଇ ଦେଇଛି। ତ ଆସିଲା ବେଳକୁ ପିଲା ଖାଲି କେଁ କାଁ ଭେଁ ଭାଉଜ ମୋ ଧନଟା କାନ୍ଦୁଛି। ଶୋଇପଡ଼ିବୁ। ତ ଚାଲୁ ଯିବା, ମାଛ ଭାଜିଦେବା। ତ ସେଟା କେମିତି କ'ଣ କାମ ହେଉଛି ଆପଣଙ୍କୁ ଲଗେଇ ଦେଖ।